ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ବିଭିନ୍ନ ପ୍ରକାର ଖେଳ ଖେଳିଥାଉ, କେତେବେଳେ ମାନସିକ ସ୍ତରରେ ଶାନ୍ତି ପାଇବା ପାଇଁ ତ ଆଉ କେତେବେଳେ ଶାରୀରିକ ସ୍ତରରେ ନିଜର ଦକ୍ଷତା ବୃଦ୍ଧି କରିବା ପାଇଁ। କିନ୍ତୁ ଏବେ ଆମେ ଗଣମାଧ୍ୟମରେ ଏପରି ଏକ ଖେଳ ବିଷୟରେ ଆଲୋଚନା ଦେଖିବାକୁ ପାଉଛୁ, ଯାହା ସମସ୍ତ ଅଭିଭାବକଙ୍କ ମନରେ ଆତଙ୍କ ସୃଷ୍ଟି କରିଦେଇଛି। ତାହା ହେଉଛି ବ୍ଲୁ ହ୍ୱିଲ୍ ଗେମ୍ ବା ନୀଳ ତିମିର ଖେଳ। ଯେଉଁ ଖେଳ ଏଭଳି ବୟସର ପିଲାମାନେ ଖେଳୁଛନ୍ତି, ଯେଉଁମାନେ ଖୁବ୍ କମ୍ ବୟସର ଏବଂ ଯେଉଁମାନଙ୍କର ଭବିଷ୍ୟତ ଖୁବ୍ ଉଜ୍ଜଳ ହେବା କଥା, କିନ୍ତୁ ସେମାନେ ତାଙ୍କ ଭବିଷ୍ୟତକୁ କାହିଁକି ଏପରି ଅନ୍ଧକାରକୁ ଠେଲି ଦେଉଛନ୍ତି, କ'ଣ କାରଣ ରହିଛି ଏସବୁ ଖେଳ ଖେଳିବା ପଛରେ, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ଗଗନ ଗୁରୁଜୀ। ଆସନ୍ତୁ ତାଙ୍କ ସହିତ କଥା ହେବା। ଗୁରୁଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ଅନେକ ଦିନ ହେଲା ଗୁରୁଜୀ, ଗୋଟେ ଖେଳ ବିଷୟରେ ଆମେ ସବୁବେଳେ ପଢ଼ୁଛୁ, ନ୍ୟୁଜ୍ ପେପର ଖୋଲିଲେ ପଢ଼ୁଛୁ, ବିଭିନ୍ନ ମିଡ଼ିଆରେ ଦେଖୁଛୁ, ବ୍ଲୁ ହ୍ୱିଲ୍ ଗେମ୍ ବା ନୀଳତିମିର ଆତଙ୍କ। ତ ଏ ଖେଳ ଆପଣ କ'ଣ କହିବେ? ଏଇଟା ଗୋଟେ କି ଖେଳ? ଏଇଟା ଗୋଟେ ମାନସିକ ଖେଳ ନା ଏଇଟା ଗୋଟେ କୌତୁକବଶତଃ ଖେଳ ନା ଅନ୍ୟ କିଛି କାରଣ ରହିଛି ଏମିତି ଗୋଟେ ଖେଳ ଗୋଟେ ପିଲା ଖେଳିବା ପଛରେ?
ପ୍ରଥମ କଥା ହେଉଛି ଖେଳ। ଖେଳ ସବୁବେଳେ ହଉ, ଖେଳଟା ସର୍ବଦା ଆନନ୍ଦଦାୟକ। ଖେଳର ଯେଉଁ ପ୍ରକୃତି, ହଁ, ଖେଳର ଯେଉଁ ପ୍ରକୃତି, ଖେଳର ଯେଉଁ ଫଳାଫଳ ସବୁବେଳେ ଆନନ୍ଦଦାୟକ, କୌତୁକପ୍ରଦ ଏବଂ ଶାନ୍ତିଦାୟକ।
କୌତୁକ ମିଳିଥାଏ, ଆଜ୍ଞା।
ଖେଳ ଯେଉଁଟା ନୁହଁ, ଯେଉଁଟା ଏ ତିନି ଯେଉଁ ଖେଳରୁ ଏ କଥା ଆସେନି, ସେ ତାକୁ ଖେଳ ବୋଲି କୁହାଯିବ ନାହିଁ। ତାକୁ ଆମେମାନେ ନୀଳତିମିର ଖେଳ ବୋଲି ଲୋକ କହୁଛନ୍ତି, ସେଟା ମୂଳରୁ ଏଟା ଆଜ୍ଞା ଖେଳ ହିଁ ନୁହଁ, ଆଦୌ ଖେଳ ନୁହଁ। ଇଏ କ'ଣ ମାନେ ତାହେଲେ ଏଇଟା କ'ଣ କୁହାଯିବ? ଆମେ ତାହେଲେ ଯେଉଁମାନେ ସବୁ ଉଚ୍ଚାରଣ କରୁଛନ୍ତି ଯେ ବ୍ଲୁ ହ୍ୱେଲ୍ ଗେମ୍ ଯେଉଁ କହୁଛନ୍ତି, ଆରେ ଯଦି ମାନେ ଟିକେ ଆସିବ ନା ଶଙ୍କା ଯେ ଯଦି ଖେଳ କହିଲେ ଏଇଆ ଖେଳ, ଖେଳର ଶେଷ ପରିଣତି ଯଦି ଏଇ ତିନିଟା ଜିନିଷ, ଆନନ୍ଦଦାୟକ ସେଟା ହେଇଥିବ, କୌତୁକପ୍ରଦ ହେଇଥିବ, ଏଇ ଯେଉଁ କଥା ଯଦି ଅଛି, ତେଣୁ ଯଦି ଏଇଟା ନୁହଁ ତାହେଲେ ଏଇଟା ହବ କେମିତି?
କୌତୁକ ଟିକେ ଦବ।
ତାହେଲେ ଏଇଟା ଖେଳ କେମିତି? ଏଇଟା ଆଜ୍ଞା ଖେଳ ନୁହଁ। ପ୍ରକୃତରେ ନୀଳତିମି ହେଉଛି ଗୋଟେ ଫାଶ। ଏଇଟା ହେଉଛି ଆଜ୍ଞା ଗୋଟେ ଫାଶ, ମାନେ ଯେଉଁ ଫାଶରେ ଜନ୍ତୁ ଶିକାର କରାଯାଉ ବା ଯାହା, ମାନେ ଅନ୍ୟ ଲୋକକୁ ଶିକାର କରିବା ପାଇଁ ଯେଉଁ ବିଭିନ୍ନ ମାଧ୍ୟମ ଅଛି, ତା ଦେହରୁ ଏଇଟା ହେଉଛି ଗୋଟେ ଫାଶ।
ଆପଣ କହିଲେ ଖେଳ ସବୁବେଳେ ମନୁଷ୍ୟକୁ ଟିକେ କୌତୁକ ଦେଇଥାଏ, ଟିକେ ଆନନ୍ଦ ଦେଇଥାଏ, ଯାହାର ଶେଷ ପରିଣତି ଟିକେ ଆନନ୍ଦ, ତାକୁ ହିଁ ଖେଳ କୁହାଯାଏ।
ତାକୁ ହିଁ ଖେଳ କୁହାଯାଏ।
ଏଇ ଯେଉଁ ଖେଳଟି ହେଉଛି, ଏଇଟା ସାଧାରଣତଃ ମୋବାଇଲରେ ବା ସୋସିଆଲ ମିଡ଼ିଆରେ ଏମାନେ ଖେଳୁଛନ୍ତି। ତ ସେମିତି ସେଇ ମୋବାଇଲ ହଉ କି ଲ୍ୟାପଟପ୍ ହଉ କି ଟ୍ୟାବଲେଟ୍ ହଉ, ଯେଉଁଥିରେ ପିଲାମାନେ କିଛିଟା ଡାଉନଲୋଡ଼ କରିକି କେତେବେଳେ ଖେଳୁଛନ୍ତି, କେତେବେଳେ କିଏ କାର୍ ଗେମ୍ ଖେଳୁଛି, କେତେବେଳେ କିଏ କୌଣସି ପିଲାମାନଙ୍କର କାର୍ଟୁନର ଚରିତ୍ରକୁ ନେଇକି ସେମାନେ ଖେଳୁଛନ୍ତି, ସେଇଟା ସେମାନଙ୍କୁ କିଛି ପରିମାଣରେ ସେଇ ସମୟରେ ଆନନ୍ଦ ଦେଉଛି। ଆମେ କିଏ ଭିଡ଼ିଓ ଗେମ୍ ଖେଳିବାର ଦେଖୁଛେ, ସିଏ ବି ସେ ସମୟରେ ଆନନ୍ଦିତ ଦଉଛି।
କାର୍ଟୁନ ଖେଳ, ଭିଡ଼ିଓ ଗେମ୍ ଆନନ୍ଦ
କିନ୍ତୁ ଏଇଟା ବି ସେଇ ମୋବାଇଲରେ ଗୋଟେ ଆପ୍ଲିକେସନ ଆମେ କହିପାରିବା, କିନ୍ତୁ ତାକୁ ପିଲା ଖେଳୁଛନ୍ତି କାହିଁକି ତାହେଲେ?
କରାହଉଛି। ଖେଳୁଛନ୍ତି କାହିଁକି? କାହିଁକି ଖେଳୁଛନ୍ତି? ଆପଣମାନେ ଆଜ୍ଞା ଜାଣିବେ, ଏକୁ ସମସ୍ତେ ଖେଳୁନାହାନ୍ତି। ପ୍ରଥମ କଥା, ଭାରତବର୍ଷର ମନେ କରନ୍ତୁ 130 କୋଟି ଲୋକ। 130 କୋଟିରୁ ଧରି ନିଅନ୍ତୁ 40 କୋଟି ହେଉଛନ୍ତି ପିଲା। 40 କୋଟି ପିଲା ଆକୁ ଖେଳୁନାହାନ୍ତି, ଇଏ ପ୍ରଥମ କଥା। ତାହେଲେ ଯେଉଁମାନେ ନ ଖେଳୁଛନ୍ତି କେମିତି, କାହିଁକି ଖେଳୁନାହାନ୍ତି? କିଛି ଲୋକଙ୍କ ପାଖରେ ଲିଙ୍କ ପହଞ୍ଚିଛି, ଇଏ ଖେଳର ଲିଙ୍କ ପହଞ୍ଚିଛି ପିଲାଙ୍କ ପାଖରେ, ଖେଳି ନାହାନ୍ତି, ଏ ଶୁଣିନାହାନ୍ତି, ଖେଳି ନାହାନ୍ତି। ତେଣୁ କାହିଁକି ଏ ପ୍ରକାର କଥା ହେଉଛି? ଆଗେ ଆମେ ଜାଣିଗଲେ ନୀଳତିମି ଏକ ଖେଳ ନୁହଁ, ଏଟା ହେଉଛି ଗୋଟେ ଫାଶ। ଇଏ ଶିକାର କରିବ। ଏଟା ଆଜ୍ଞା କସ୍ମିନ କାଳେ ଖେଳର ପରିଭାଷା ଯଦି ଆମେ ସମସ୍ତେ ଜାଣିଛେ, ଇଏ ଆଜ୍ଞା କସ୍ମିନ କାଳେ ଖେଳ ହେଇପାରିବ। ଇଏ କ'ଣ ହୁଏ ନା, ସବୁ ମଣିଷଙ୍କର ବା ସବୁ ପିଲାଙ୍କର, ବିଶେଷତଃ ବଡ଼ ବଡ଼ ମଣିଷମାନେ ତା ଦେହରେ ଏତେ ଶିକାର ହେଇନାହାନ୍ତି। ଅଳ୍ପ ବୟସର ପିଲା
ଯେଉଁ ବୟସର ପିଲାମାନେ ହେଉଛନ୍ତି ଗୁରୁଜୀ, ଆମେ ଯାହାକି ଖବରକାଗଜ କି ମିଡ଼ିଆରେ ଦେଖୁଛେ, ଯେଉଁ ବୟସର ପିଲାମାନେ ଖେଳୁଛନ୍ତି ଏ ଖେଳ, ସେମାନେ ସାଧାରଣତଃ 13-14 ବର୍ଷରୁ 18-19, ମାନେ କିଶୋର ଅବସ୍ଥାର ପିଲାମାନେ ଖେଳୁଛନ୍ତି, ଯେଉଁମାନଙ୍କ ଭବିଷ୍ୟତ ଖୁବ୍ ଉଜ୍ଜଳ, ଯେଉଁମାନେ ଦେଶର ଭବିଷ୍ୟତ ଆମେ କହିବା, ଯଦି ସେମାନେ କୋଉ ପରିସ୍ଥିତିରେ ଏ ପ୍ରକାର ଖେଳ ଖେଳୁଛନ୍ତି ତାହେଲେ
20, 22 ବର୍ଷ, କାହିଁକି ହେଉଛି? ତେଣୁ କଥା ହେଇଛି, ମାନେ ସବୁ ପିଲାମାନଙ୍କର ମାନସିକ ଅବସ୍ଥା ବା ସ୍ଥିରତା ସମାନ ନୁହଁ। କେତେକ ପିଲା ଅଛନ୍ତି ଜନ୍ମରୁ ସେମାନଙ୍କର ଗୋଟେ ଇନବର୍ନ କ୍ୱାଲିଟି ବା ଜନ୍ମଗତ ସ୍ୱଭାବ ଥାଏ। କେତେକ ହେଉଛନ୍ତି ସ୍ଲୋ ଲର୍ଣ୍ଣର, ଅର୍ଥାତ୍ ହଁ, ସେମାନେ ତାଙ୍କର ଶିକ୍ଷଣ ପ୍ରକ୍ରିୟାଟା ଟିକେ ସ୍ଲୋ,
ଧୀରେ ଧୀରେ ଶିକ୍ଷା କରିଥାନ୍ତି।
ମାନେ କେତେକ ଅଛନ୍ତି, ତାଙ୍କୁ କୁହାଯାଏ କ'ଣ ନା ଫାଷ୍ଟ ଲର୍ଣ୍ଣର। ସେମାନେ କ'ଣ କଲେ, ଥରେ ପଢ଼ିଲେ ମନେ ରହିଲେ ବା ବୁଝିଗଲେ, ଗୋଟେ ନୂଆ ତାଙ୍କୁ ଗଣିତ ଦେଇଦେଲେ ବି ସାଙ୍ଗେ ସାଙ୍ଗେ କରିଦେବେ। କିନ୍ତୁ ଏଇଟା ଅଛି ଏବଂ ସେଇଥିପାଇଁ ଆଉ କେତେକ ଅଛନ୍ତି କ'ଣ କହିଲେ ଆଭରେଜ, ଯେଉଁମାନେ ଆଭରେଜ ଅଛନ୍ତି। ଏଇ ଯେଉଁ ବିଶେଷତଃ କ'ଣ ହୁଏ, ଯେଉଁମାନେ ସ୍ଲୋ ଲର୍ଣ୍ଣର ପିଲା, ସ୍ଲୋ ଲର୍ଣ୍ଣର ପିଲାଙ୍କର ଦକ୍ଷତା ମଧ୍ୟ ଧୀରେ ଧୀରେ ବୟସ ବଢ଼ିବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରାକ୍ଟିସ୍ ବା ଅଭ୍ୟାସ ଦ୍ୱାରା ସେମାନେ ମଧ୍ୟ ଫାଷ୍ଟ ଲର୍ଣ୍ଣର କି ଆଭରେଜ ଲର୍ଣ୍ଣର ଶିକ୍ଷାର୍ଥୀ ହେଇପାରିଛନ୍ତି। କିନ୍ତୁ କେତେକ ଯଦି ତାଙ୍କର ବାୟୋଲୋଜିକାଲ ଦୃଷ୍ଟିକୋଣରୁ ବା ତାଙ୍କର ଶରୀରଗତ ନ୍ୟୁରୋଲୋଜିକାଲ ଯଦି ପ୍ରୋବ୍ଲେମ୍ ଥାଏ, ଅନେକ ପିଲା ଜୀବନ ସାରା ମଧ୍ୟ ସେ ସ୍ଲୋ ଲର୍ଣ୍ଣର ହେଇକି ରହିଯାଇଛନ୍ତି। ବେଳେବେଳେ ଏଟା ମଧ୍ୟ ଗୋଟେ ଶରୀରଗତ ମଧ୍ୟ କଥା ଥାଏ। ଏଇ ଯେଉଁ ମାନସିକ ଅବସ୍ଥା ସ୍ଥିର ନଥାଏ, ବିଶେଷତଃ ଯେଉଁମାନେ ଫାଷ୍ଟ ଲର୍ଣ୍ଣର ପିଲା, ସେମାନଙ୍କର ନିଜ ଉପରେ ଭରସା, ନିଜ ଉପରେ ତାଙ୍କର ଆତ୍ମବିଶ୍ୱାସଟା ଟିକେ ଅଧିକ ବହୁତ ଅଧିକା।
ଅଧିକା ଥାଏ ଆଜ୍ଞା,
ଆତ୍ମବିଶ୍ୱାସୀ ପିଲାମାନେ କୌଣସି ପରିସ୍ଥିତିରେ ଆଜ୍ଞା ଏ ଖେଳର ଏ ଫାଶର ଶିକାର ହେଇପାରିବେ ନାହିଁ।
ପାରିବେ ନାହିଁ ଆଜ୍ଞା।
ଆପଣ ତେଣୁ ମିଡ଼ିଆ ପଢ଼ିଛନ୍ତି ବା ଦେଖିଛନ୍ତି, ଆପଣ ଦେଖିବେ ସବୁବେଳେ ତା ଦେହରେ ଲେଖା ହେଇଛି କ'ଣ ଯେ ମାନସିକ ଅନଗ୍ରସର ବା ମାନସିକ ବିକାର, ତିନିଟା ଶବ୍ଦ ଲେଖା ହେଇଛି, ମାନସିକ ଅନଗ୍ରସର, ମାନସିକ ବିକାରଗ୍ରସ୍ତ ବା ଯାହାକୁ ଯେ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଯିଏ ଦୁର୍ବଳ, ମାନେ ଦୁର୍ବଳ ମନସ୍ତତ୍ଵ ନେଇ ବଞ୍ଚିଥିବା ପିଲାମାନେ ୟାର ଶିକାର ହେଇଛନ୍ତି। ଏଠୁ ଆମେ ଗୋଟେ ପ୍ରଥମ କଥା ପାଇଲେ ଯେ ଇଏ ହେଉଛି ଯେ ମାନସିକ ସ୍ତରରେ ଦୁର୍ବଳ ପିଲାମାନଙ୍କ ଉପରେ ଇଏ ଫାଶଟା କାମ କରୁଛି, ଅନ୍ୟମାନଙ୍କ ଉପରେ କାମ କରୁନି। ଏଇଟା ଗୋଟେ ପାର୍ଟ ବୁଝିହେଲା। ତାହେଲେ ଯଦି ଏଇଟା
ବାପା ମାଙ୍କ ପାଇଁ ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ହେଇଯାଇଛି ଯେ ସେମାନେ ପିଲାମାନଙ୍କର ସେତିକି ପାଖ ନିକଟତର ହୋଇପାରୁନାହାନ୍ତି। ଏ ସମସ୍ୟାଟା ଯୋଗୁଁ ବୋଧହୁଏ ସେମାନେ ଜାଣିପାରୁନାହାନ୍ତି କି ମାନସିକ ସ୍ତରରେ ତାଙ୍କ ପିଲା କୋଉ ସ୍ତରରେ ରହିଛି।
ଏଇ ଯେଉଁ କଥା କହିଲେ ଯେ ବର୍ତ୍ତମାନ ଆମକୁ ଜାଣିବା ଯେ ମୋ ପିଲାଟାର ମାନସିକ ସ୍ଥିତି ଏବେ କେମିତି ଅଛି। ଦୁର୍ଭାଗ୍ୟର କଥା, ଆମେ ଯେଉଁ ବାପା ମା ମାନେ ରହିଛୁ, ଆମେମାନେ ନିଜ ପିଲାର ବା ନିଜ ପରିବାରର ପିଲାଙ୍କର ମାନସିକ ସ୍ଥିରତା ବା ମାନସିକ ସ୍ଥିତି ଜାଣିବାକୁ ଆମେ ସମ୍ପୂର୍ଣ୍ଣ ଅକ୍ଷମ।
ଆଜ୍ଞା।
ଆମେ ପିଲାଠାରୁ ଦୂରେଇ ଯାଇଛେ।
ଆମେ ପିଲାଠାରୁ ଦୂରେଇ ଯାଉଛେ ନା ଯାଇଛେ?
ପିଲାକୁ କ'ଣ କରିଛେ? ଆମେ ଯାଏ ମାନେ ବହୁତ ଲୋକ ଆମେ ଦୂରେଇ ଯାଇଛେ, କିଛି ଲୋକ ସେ ପ୍ରକ୍ରିୟାରେ ଅଛନ୍ତି।
ଆଜ୍ଞା।
ଆଉ କିଛି ଲୋକ ତ ପିଲାଙ୍କ ସାଙ୍ଗରେ ଅଛନ୍ତି, ଅଲଗା କଥା, କିନ୍ତୁ ଆମେ ବହୁତ ଦୂରେଇ ଯାଇଛେ। ଦୂରେଇ ଯାଇ କ'ଣ କରୁଛେ, ତାଙ୍କୁ ରଙ୍ଗୀନ ଦୁନିଆର ଝଲମଲ ଦୁନିଆର ଝଲକ ଆମେ ତାଙ୍କୁ ଦେଖେଇଛେ। କାହିଁକି ନା ସଂସାର ଚକ୍ରରେ କିଏ ଘର ସଂସାର କରି ପିଲା ଜନ୍ମ ହେଇଗଲା ପରେ କେତେକ ଲୋକ ମାନେ କ'ଣ କି ପିଲାମାନଙ୍କର ବୋଝ ବା ପିଲାମାନଙ୍କର ଦାୟିତ୍ୱକୁ ଜୀବନର ଗୋଟେ ବଡ଼ ବୋଝ ବୋଲି ନେଇଯାଇଛନ୍ତି। ନିଜର ଦୈନନ୍ଦିନ ଜୀବନରେ ତାଙ୍କର ସମସ୍ୟାଟାକୁ ମିଶିଗଲା ବେଳକୁ ସେ ତାକୁ ଠିକ୍ ଢଙ୍ଗରେ ପରିଚାଳନା କରିପାରି ନାହାନ୍ତି। ଯେଉଁ ବୟସରେ ପିଲା ମାଟି ଗୋଡ଼ରେ ଖେଳିବା କଥା, ଘର ଦାଣ୍ଡରେ ଖେଳିବା କଥା, ଦୌଡ଼ିବା କଥା, ସେଇ ସମୟରେ ଆମେ କ'ଣ କଲେ, ତାକୁ ମୋବାଇଲଟେ ଦେଇକି ବସେଇଦେଲେ।
ଆଜ୍ଞା।
ତୁ ଯା ନାମ ବାହାରକୁ, ସେଠି ରୋଗ ପୋକ ହେଇଯିବ କି ସେଠି ଇଏ ଅଛି, ମାନେ ପରିବେଶ ଠିକ୍ ନାହିଁ, ତୁ ଯା ନା।
ଆଜ୍ଞା।
ବା ସେ ପିଲାକୁ ଛାଡ଼ିକି ମାନେ ତାକୁ ଜଗିବାକୁ ଏଙ୍କ ପାଖରେ ସମୟ ନାହିଁ। ଯେହେତୁ ନାହିଁ, କ'ଣ ଗୋଟେ ଅସ୍ତ୍ର କଲେ, ମୋବାଇଲଟାକୁ ଦେଇଦେଲେ, ତୁ ବାବା ମୋବାଇଲ ଧରି ମାନେ ବହୁତ କୁନି ବେଳୁ ପିଲାଟି କ'ଣ ହେଇଛି, ଏଇ ଯେଉଁ ରଙ୍ଗୀନ ଦୁନିଆର ଇଏ ଅପ୍ରାକୃତ ଦୁନିଆ ଭିତରେ ପଶିଲାଣି କରିକି ସେ ତା ଦେହରୁ ସେଇ ଯେଉଁ ମୋବାଇଲରୁ ସେଇ ଯେଉଁ କ'ଣ ହେଉଛି କହିଲେ କାର୍ଟୁନର ଛବିଟା ଦେଖିଦେଇକି ସେ ଖିଲି ଖିଲି ହେଇକି ହସୁଛି। କିନ୍ତୁ ମା ଧରି ନିଅନ୍ତୁ ଇଏ ହେଉଛି ଗୋଟେ ଅପ୍ରାକୃତିକ ହସ।
ଆଜ୍ଞା।
ଇଏ ଆଜ୍ଞା ପ୍ରାକୃତିକ ହସ ନୁହଁ। ତେଣୁ ଇଏ ପିଲାବେଳୁ ଏ ପ୍ରକାର ପ୍ରକ୍ରିୟା ହେଇ ହେଇ ସିଏ କ'ଣ ହେଇଛି ନା ନିଜ ଭିତରେ ଯେଉଁ ମୁଁ ଯେଉଁ ଗତ ଅଧ୍ୟାୟରେ ଯେଉଁ କହିଲି, ନିଜ ପ୍ରତ୍ୟେକ ମଣିଷର ନିଜର ଗୋଟେ ପୃଥିବୀ ଥାଏ, କୁନି ପିଲାର ମଧ୍ୟ ନିଜର ଗୋଟେ ପୃଥିବୀ ଅଛି। ସେ ନିଜ ପୃଥିବୀରେ ସେ ନିଜେ କ'ଣ ହେଇଛି ନା ନିଜେ ନିଜକୁ ଏକୁଟିଆ ବୋଲି ଭାବିବା ଆରମ୍ଭ କରିଦେଇଛି।
ଆଜ୍ଞା। ତେବେ ଆପଣ ଯେଉଁ କହିଲେ ଯେ ପିଲାମାନଙ୍କୁ ଆମେ ମୋବାଇଲ ଦଉଛେ, କ'ଣ ପାଇଁ ଦଉଛେ ନା ଆମ ପାଖେ କାହା ପାଖେ ସମୟ ନାହିଁ, ହୁଏତ କିଏ କହୁଛି ଯେ ବାହାରକୁ ଗଲେ ତାକୁ ଚାହିଁବାକୁ ବି କେହି ନାହାନ୍ତି,
କେହି ନାହାନ୍ତି, କେହି ଦେଖିବାକୁ ନାହାନ୍ତି। ନାଇଁ, ଦିଆଯାଉ ଦିଆଯାଉ,
ବର୍ତ୍ତମାନ ଆମ ସମାଜରେ ପରିବେଶ ପରିସ୍ଥିତି ବି ଏମିତି ହେଇଯାଇଛି ଗୁରୁଜୀ, ଆମେ ପିଲାକୁ ବାହାରକୁ ଏକୁଟିଆ ଛାଡ଼ି ପାରୁନି,
ଛାଡ଼ି ବି ପାରୁନି। ହେଲା ଯେ, କିନ୍ତୁ ମନେ କରନ୍ତୁ ମୋବାଇଲ ନଥିଲେ ଆପଣମାନେ କ'ଣ କରିଥାନ୍ତେ?
ଆଜ୍ଞା।
ତାକୁ ବି ଚିନ୍ତା କରନ୍ତୁ, ଯଦି ଆମ ପାଖରେ ମୋବାଇଲ ଆଜି ନଥାନ୍ତା,
ସେ ସାଧନଟା ଆମ ପାଖେ ନଥାନ୍ତା,
ତାହେଲେ କ'ଣ କରିଥାନ୍ତେ, ସେଇଟାକୁ ଚିନ୍ତା କରିବା ଉଚିତ। ତାକୁ ଆମେ କରିପାରୁନେ, କିନ୍ତୁ ଆମକୁ ବାହାନା ଦରକାର, ଖସି ଯାଉଛି। ତେଣୁ ପିଲା ନିଜ ପୃଥିବୀରେ ଯେତେବେଳେ ଏକୁଟିଆ ଭାବ ତା ଭିତରେ ଆସିଯାଉଛି, ଆଇସୋଲେସନ୍, ଏକୁଟିଆ ଭାବ ହେଉଛି, ଏକୁଟିଆ ଭାବଟା ତାକୁ ମାନସିକ ତାର ସ୍ଥିରତା ବିଗାଡ଼ି ଦେଉଛି। ଆଉ ଏକୁଟିଆ ଭାବଟା ହିଁ ହେଉଛି କ'ଣ ନା ମାନସିକ ବିକୃତିର ପ୍ରଥମ ଲକ୍ଷଣ। ସେମାନେ ଯଦି ଦୈବ ଦୁର୍ଯୋଗକୁ ଯେତେବେଳେ ଏ ପ୍ରକାର ଲିଙ୍କ ବା ଏ ପ୍ରକାର ଇଏରେ ପଡ଼ିଯାନ୍ତି, ଖାଲି ବ୍ଲୁ ହ୍ୱେଲ୍ ନୁହଁ, ବ୍ଲୁ ହ୍ୱେଲ୍ ଭଳି ଏମିତି ଅନେକ ଘାତକ ମଧ୍ୟ ଇଏ ଅଛି, ଫାଶ ଅଛି।
ଖେଳ ନାଁରେ ଏଗୁଡ଼ାକ ଫାଶ ଅଛି, ତେଣୁ ତାର ଶିକାର ହେଇଯାଉଛନ୍ତି। ଯେତେବେଳେ ଶିକାର ହେଉଛନ୍ତି, ତେଣୁ ଶିକାର ହେଲା ପରେ ପିଲା ଟିକେ ବଡ଼ ହେଲା ପରେ ଶିକାର ହେଉଛି। ବାପା ମା ତ ମୂଳରୁ ତାଙ୍କର ନୀତିଗତି ବା ତାଙ୍କର ଚାଲିଚଳନ ଲକ୍ଷ୍ୟ କରିନାହାନ୍ତି। ତେଣୁ ତାଙ୍କ ଭିତରେ କ'ଣ ମାନସିକ ପରିବର୍ତ୍ତନ ଘଟୁଛି, ତାଙ୍କର ଦୈନନ୍ଦିନ ଜୀବନରେ କାର୍ଯ୍ୟକଳାପରେ, ଶୋଇବାରେ, ଖାଇବାରେ, ଚାଲିବାରେ, କଥା କହିବାରେ କ'ଣ ହେଉଛି, ତାକୁ ସେମାନେ ଲକ୍ଷ୍ୟ କରିପାରୁନାହାନ୍ତି। ଯଦି ପିଲାଟା 2-4 ଦିନ ଏମିତି ମନ ଦୁଃଖରେ ଅଛି, ହଁ ରେ କ'ଣ ଗୋଟେ ପାଇଁ ଥିବ, ଏଇ ତୋର କ'ଣ ହେଇଛି କହନି, ସିଏ କ'ଣ ସାଙ୍ଗେ ସାଙ୍ଗେ କହିଦେବ? ପଚାରିଦେଲେ ଯେ ନା ମୁଁ ଏଟା ହେଇଛି ସେଟା ହେଇଛି, ସିଏ କହିବନି। ନ କହିକି ସେ ରହୁଛି, ହଁ ଦେ ଦେ ତୁ ଇଏ କର, ମୋ ସ୍କୁଲ ଅଫିସରୁ ଆସିଲେ ତୋ କଥା ବୁଝିବା, କ'ଣ ହେଇଯା ଯିବା। ମାନେ ଏମିତି କରିକି ଆମେ ସମୟ ଅଭାବ ବା କୌଣସି କାରଣରୁ ଆମେ ତାକୁ ସେ କଥାଟାକୁ ଏଡ଼େଇ ଦେଇଛେ।
ଆମେ ସେତିକି ଗୁରୁତ୍ୱ ଦଉନେ ପିଲାଙ୍କର ମାନସିକ ସ୍ତରରେ କିଭଳି ଅବସ୍ଥାରେ ସେମାନେ ଅଛନ୍ତି ସେ ପ୍ରତି ଆମେ ଏତେଟା ଗୁରୁତ୍ୱ ଦଉନେ।
ମୋର ଏଠି କଥା ଯେ ନୀଳତିମି ଘାତକ ସାଜିଲା ପୂର୍ବରୁ, ଇଏ ଫାଶ ସାଜିଲା ପୂର୍ବରୁ ପ୍ରଥମେ ଆପଣମାନେ ଦୟାକରି ସମୟ ବାହାର କରି ଅନ୍ତତଃ ଆମେ ଯେହେତୁ ସେ ପିଲା ପାଖରେ ସବୁବେଳେ ରହୁଛେ, ତାର ଚାଲିଚଳନର ବ୍ୟତିକ୍ରମ, ତାର କଥା କହିବାର ବ୍ୟତିକ୍ରମ, ଆଉ ଆପଣମାନେ ଜାଣନ୍ତୁ ନୀଳତିମି ଖେଳର ଯିଏ ଶିକାର ହେବ, ଏଇ ପ୍ରକାର ଖେଳର ଯିଏ ଶିକାର ହେବ, ପ୍ରଥମେ ତା ଆଖିଟା ଏକଥା କହିଦେବ।
ଗୁରୁଜୀ, ଆପଣ କହୁଥିଲେ ଯେ ଯେତିକି ସମୟ ଆମେ ଆଟଲିଷ୍ଟ ଆମ ପିଲା ପାଖେ ରହିବା, ଆମେ ତାର ଚାଲିଚଳନ, ତାର ମନୋଭାବକୁ ଲକ୍ଷ୍ୟ, କି ପ୍ରକାର ମନୋଭାବକୁ ଆମେ ଲକ୍ଷ୍ୟ କରିବା।
ପ୍ରଥମେ ଆଜ୍ଞା ଏତେ କଥା ମୁଁ ଆଜ୍ଞା ମନେ କରନ୍ତୁ ମୂର୍ଖ ଲୋକ, ମୁଁ କିଛି ଆଜ୍ଞା, ମୁଁ ଆଜ୍ଞା ମୋ ପିଲାର ଆଖିଟା କହିଦେବ ଯେ ସିଏ ସ୍ଥିର ଅଛି କି ଅସ୍ଥିର ଅଛି।
ଜାଣିନି
ଅର୍ଥାତ୍ ଯେଉଁ ପିଲା ଆଗରୁ ଗୋଟେ ପ୍ରକାର ଥିଲା, ତା ମାଟା ବାପାଟା କି ଘର ଲୋକ ତା ଆଖି, ଯେଉଁମାନଙ୍କର ଆଖି କ'ଣ ହେବ ନା ଟିକେ ସବୁବେଳେ ନିଦୁଆ ନିଦୁଆ ଲାଗୁଥିବ, ଅର୍ଦ୍ଧ ନିମୀଳିତ, ମାନେ ଶିବଙ୍କର ଆଖି ଭଳି ଯେଉଁ ଅର୍ଦ୍ଧ ନିମୀଳିତ ଇଏ ଲାଗୁଥିବ କୁନି ପିଲା। ତେଣୁ ମନରେ ଆଗେ ଶଙ୍କା ଆସିବା କଥା କ'ଣ, ଆମେ ରାତି ଅନିଦ୍ରା ହେଲେ ଯେ କ'ଣ ହୁଏ ନା ଆଖିଟା ଟିକେ ଦବିଲା ଭଳିଆ ଲାଗେ। ଯେଉଁମାନେ ଆପଣ ଦେଖିଥିବେ, ଯେଉଁମାନେ ସାଇକିଆଟ୍ରିକ୍ ଲୋକ, ଯିଏ ରାତିରେ ନିଦ ବଟିକା ଖାଆନ୍ତି, ସକାଳୁ ସେ ଉଠିଲା ବେଳକୁ ତାଙ୍କ ଆଖିଟା ଯେମିତି ଦେଖାଯାଏ ଯେଉଁ ଢଙ୍ଗରେ ଟିକେ ଅଧା ଅଧା, ମାନେ ଏତେ ସତେଜତା ନଥିବ, ଟିକେ ଅର୍ଦ୍ଧନିମିଳିତ, ମାନେ ତେଜ ନଥିବ। ଆପଣଙ୍କ ଆଖିକି ଦେଖିଲା ବେଳକୁ ଯେମିତି ପୁରା ତେଜ ରହୁଛି ନଥିବ, ଟିକେ ପୁରା ଏମିତି ଝାଉଁଳିଲା ଭଳିଆ ଦେଖାଯାଉଛି, ମାନେ ଆଖିଟା କହିଦେବ ଯେ ସେଇଠୁ ଆମେ ଜାଣିଯିବା ଦରକାର ଯେ ମାନସିକ ସ୍ତରରେ କ'ଣ ହେଇଛି, ଆଇଦର ଶୋଇନି ବା କ'ଣ ଗୋଟେ ଶରୀରର ଅସୁବିଧା ହେଇଛି ବା ଯନ୍ତ୍ରଣା କ'ଣ ହେଇଛି। ଆମେ ତ ଆଗେ ତ ଆଖି ତ କହିଦେବ। ଆଉ ଆପଣ ଜାଣି ରଖିଥାନ୍ତୁ, ଏ ପ୍ରକାର ଫାଶରେ ଶିକାର ହେଇଥିବା କୌଣସି ପିଲାର ଆଖି ଉଜ୍ଜଳ ନୁହଁ। ଇଏ ନିଦ ବଟିକା ପ୍ରଭାବରୁ ହେଇପାରେ, ଦେହର ଯନ୍ତ୍ରଣା ପ୍ରଭାବରୁ ହେଇପାରେ, ବା ରାତିରେ ଶୋଇନି, ବା ମାନସିକ ଅସ୍ଥିରତା ବା ଯେଉଁ ମନ ସାଇକିଆଟ୍ରିକ୍ ପ୍ରୋବ୍ଲେମରୁ ମଧ୍ୟ ଏକଥା ହେଇପାରେ। କେଉଁଠି ନା କେଉଁଠି ଦୁଶ୍ଚିନ୍ତା ବା କ'ଣ ଗୋଟେ ଶିକାର, ମାନସିକ ସ୍ତରରେ ବିଘଟନ ନ ଘଟିଲେ, ବିସ୍ଫୋରଣ ନ ଘଟିଲେ ଏ ପ୍ରକାର କଥା ଆସିବ ନାହିଁ। ତେଣୁ ଏକୁ ଦେଖିଲେ ସାଙ୍ଗେ ସାଙ୍ଗେ ତାକୁ ପରିଷ୍କାର କରିବା। ତାପରେ କ'ଣ ହେବ, ରାତିରେ ତାର ଶୋଇବା, ଯେତେବେଳେ ପିଲାର ଏକଥା ହେଉଛି ଶୋଉଛି, ତେଣୁ ଶୋଇଲା ବେଳେ ଆମେ ତ ନଜର ରଖିପାରିବା, ଶୋଇବା, ତା ଉଠିବା, ଚାଲିଚଳନ। ଆମେ କ'ଣ କଲେ ଘରେ ତା ପିଲାଟା ଘର ଭିତରେ ତାର ଭିତର ପଟରୁ କବାଟ ଦେଇକି ଲାପଟପ୍ ଧରିକି ବସିଛି ବା ସେ ତାର କ'ଣ କରୁଛି, ନଜର ଦେବାକୁ ଆମର ସମୟ ନାହିଁ। ତାକୁ ନଜର ଦେବା ଆମକୁ ନିହାତି ଉଚିତ। ତାକୁ ଦେବା, ଦେଲା ପରେ ତାକୁ ତାପରେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ବା ଯାହାକୁ ଇଏ କରନ୍ତୁ, ଆପଣ ତାକୁ କରିବେ। କିନ୍ତୁ ବେଳେବେଳେ ଏସବୁ କଥା ମଧ୍ୟ କରିବା ସମ୍ଭବ ନୁହଁ। ମନେ କରନ୍ତୁ ଆଦିବାସୀ ସ୍ତ୍ରୀ ଲୋକଟେ, ମୁଁ ଏ କଥା କହିଲେ ଆପଣମାନେ ଶିକ୍ଷିତ ଲୋକ ବୁଝିନେବେ, ଗାଁ ଗହଳିରେ ରହୁଥିବା ଆଦିବାସୀ ବଣ ଜଙ୍ଗଲରେ ଜନଜାତିର ସ୍ତ୍ରୀ ଲୋକ, ହଁ, ସେ ଜାଣିନି ସେ ଆଖି କ'ଣ ଭାବ ପଢ଼ିବି କ'ଣ, ସେ ତ ଏକଥା ଆଗେ ତାକୁ ବୁଝିବା କଷ୍ଟ ହେବ। ଏକଥା ଅଛି। ସେଠି ମଧ୍ୟ ଶିକ୍ଷିତ ପିଲାମାନେ ଅଛନ୍ତି ଯେଉଁମାନେ ଅଳ୍ପ ଶିକ୍ଷିତ ବା ଇଏ ମୋବାଇଲ ଜାଣିଲେଣି, ସିଏ ମଧ୍ୟ ଶିକାର ହେଇଯାଉଛନ୍ତି ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ହେଉଛି ମାନସିକ ବିକାରଗ୍ରସ୍ତ ପିଲାଙ୍କର ଇଏ ହେଉଛି ଖେଳ, ଇଏ ସୁସ୍ଥ ପିଲାର ଖେଳ ନୁହଁ।
ବିଭିନ୍ନ ପ୍ରକାର। ଆଜ୍ଞା, ଆଜ୍ଞା,
ଅନେକ ପିଲା ଇଏ ଖେଳ ଭିତରେ ପଶିଛନ୍ତି, ଲିଙ୍କରେ ପଶିଛନ୍ତି। ପଶିଲା ପରେ ମୁଁ ମୋ ବ୍ୟକ୍ତିଗତ, ମୁଁ ନିଜ କଥା କହୁଛି, ମୁଁ ଏ ଖେଳରେ ପଶିଛି। କାହିଁକି ନା ଯେତେବେଳେ ଏକଥା ହେଲା ଯେ ମୁଁ କ'ଣ କଲି ଯେ ଲିଙ୍କ ଖୋଜିଲି, ଲିଙ୍କ ପାଇଲିନି ମୋତେ, ମାନେ ମୁଁ ଏମିତି ଯେତେବେଳେ ବାରମ୍ବାର ସର୍ଚ୍ଚ କରିଛି 3 ମାସ ଖଣ୍ଡେ କଲା ପରେ ହଠାତ୍ ଦିନେ ମୋର ଲିଙ୍କ ମୋତେ ଗୋଟେ ମିଳିଲା।
ଆଜ୍ଞା,
ମୋତେ ଲିଙ୍କ ମିଳିଲା। ତେଣୁ ମୁଁ ଯେହେତୁ ଆଜ୍ଞା ମେଡ଼ିକାଲ ସାଇକୋଲୋଜିର ଯେହେତୁ ମୁଁ ଛାତ୍ର ଥିଲି ବା ମେଡ଼ିକାଲ ସାଇକୋଲୋଜିରେ ଯେହେତୁ ମୁଁ ରିସର୍ଚ୍ଚ କରିଛି, ତେଣୁ ସିଏ ଏ ଖେଳରେ କ'ଣ ହେଇଛି, ଯିଏ ଆଡ଼ମିନିଷ୍ଟ୍ରେଟର ଥାଏ, ଯିଏ ମେସେଜ ପଠାଏ, ଇଏ କରେ, ସିଏ କ'ଣ କରେ, ସେ ବହୁତ ଚାଲାକ।
ଆଜ୍ଞା,
ସବୁବେଳେ ଚେଞ୍ଜ କରିଦେଉଥିବ। କାରଣ ମୋର ମତିଗତି ଦେଖିକି ଇଏ କରିକି ମୁଁ ମୋର କ'ଣ କରିଛି ନା,
ସେ ଯୋଉ ପିଲାମାନଙ୍କୁ ବିଭିନ୍ନ ଟାସ୍କ ଦିଆ
ଆପଣ ଟିକେ ଦେଖନ୍ତୁ ନା, ଏଇ କଥାଟା ଟିକେ ଅଛି ନା କଥା, ସିଏ ମାନେ ସେମାନେ ଚାଲାକ ତ, ସେଠି କ'ଣ କରିବେ ନା ଗୋଟେ ଷ୍ଟେପ୍ ଦୁଇ ଷ୍ଟେପ୍ ପରେ ସେ କହିବେ ଭିଡ଼ିଓ କନଫରେନ୍ସିଂ କର, ଅର୍ଥାତ ସିଏ ତାଙ୍କୁ ତମେ ପ୍ରୁଫ୍ ଦବ ଯେ ଏଇଟା କରିଛ କି ନା, ଏଇଟା ତମେ କରିଛ କି ନାହିଁ, ଏଇଟା ସିଏ ଯେଉଁ ଟାସ୍କ ଦେଇଛନ୍ତି କରିଛ କି ନାହିଁ, ଦେହରେ ଏଇଠି ପିନ୍ଟେ ଫୁଡ଼େଇଛ କି ନାହିଁ, ନଖଟାରେ କଳା ରଙ୍ଗ ଲଗେଇଛ କି ନାହିଁ।
ତମେ ମାନସିକ ବିକାରଗ୍ରସ୍ତ
ସେ ଆଗେ ଏକଦମ ସରଳ ଟାସ୍କ ଦେବେ। ଯେତେବେଳେ ଦେଖିଲେ ସେ ଜାଣିବେ ଯେ ହଁ, ଇଏ ଆମ କବ୍ଜାରେ ଅଛି। ହେଲା ପରେ ତାପରେ କ'ଣ କରିବେ, ସେ ଯେଉଁ ଭିଡ଼ିଓ କନଫରେନ୍ସ, ସେ ଆପଣଙ୍କର ମୁହଁ, ଆଖି ଇଏରୁ ସେ ଜାଣିନେବେ ଯେ ନା, ଇଏ କବ୍ଜାରେ ଅଛି ବା ଇଏ ହେଉଛି ନିଶାଗ୍ରସ୍ତ ହେଇଗଲାଣି ବା ଇଏ ଆବନର୍ମାଲ ଷ୍ଟେଜକୁ ଆସିଲାଣି, ଇଏ ଆଉ ଏ ପଞ୍ଜାରୁ ବାହାରି ପାରିବ ନାହିଁ। ତାପରେ ସିଏ କହିବେ ଗୋଟେ କାମ କରିବ, ଟାସ୍କ କରିବ, ଆମକୁ ପ୍ରୁଫ୍ ଦେଖେଇବ, ଭିଡ଼ିଓ କଲିଂରେ ନହେଲେ ଫଟୋ ଉଠେଇକି ପଠେଇବ। ତାପରେ ସେ ସେକେଣ୍ଡ ଷ୍ଟେପ୍ ଦେବେ। ମୁଁ ମୋର କ'ଣ କଲି, ମୁଁ 8 6 7ଟା ଷ୍ଟେପ୍ ପର୍ଯ୍ୟନ୍ତ ଯାଇଛି, 6 ବେଶୀ ଯାଇନି, 7 8ଟା ଷ୍ଟେପ୍ ପର୍ଯ୍ୟନ୍ତ। ମୁଁ ଆଜ୍ଞା କ'ଣ କରିଛି ନା, ଯେହେତୁ ମେଡ଼ିକାଲ ସାଇକୋଲୋଜି ପଢ଼ିଛି, ମୋର ମୁହଁଟାକୁ ମାନେ ଯେମିତି ହୁଣ୍ଡା ଆଳୁଆ କି ମୁଣ୍ଡ ବିକୃତି ଲୋକଙ୍କର ଯେମିତି ମୁଁ ସେମିତି ମୁହଁଟାକୁ କରିଛି, ମାନେ କରିକି ମୋର ଇଏ କରିଛି। ସେ ଜାଣିଗଲେ ମାନେ ମୁଁ ଏମିତି ରୋଲ୍ କରିଛି। ତେଣୁ 6 7ଟା ଷ୍ଟେପ୍ ପର୍ଯ୍ୟନ୍ତ ମୁଁ ଜାଣୁଥିଲି ଯେ କାହିଁକି ଏମିତି ଶିକାର ହେଉଛନ୍ତି। ଏଇଟା ମୋର ବ୍ୟକ୍ତିଗତ ଅନୁଭୂତି କଲି। ମୋ ଅଭିନୟଟାକୁ ସେ ବୋଧେ ବହୁତ ପରେ ଯେତେବେଳେ ସେ କହିଲେ ଯେ ହାତ କାଟିକି ଦେଖାନ୍ତୁ, ମାନେ ହାତ କାଟିବା କଥା ଆସିଛି, ମାନେ ଗୋଟିଏ ଗାର, ନୀଳ ତିମି କଥା କୁହାଇନି, ମୁଁ ତାକୁ ମଧ୍ୟ କ'ଣ କରିଛି, ମିଛଟାରେ କରିଛି। ତାପରେ ସେ କରିଦେଲେ କ'ଣ ଯେ ଫଲ୍ସ। ସେ ଜାଣିପାରୁଛନ୍ତି ନା, ସେ ଜାଣୁଛି ଯେ ଏଇଟା ଫଲ୍ସ, ଏଇ ଯେଉଁ ଚିତ୍ରଟା କରାହେଇଥିଲା ଏଇଟା ଗୋଟେ ଫଲ୍ସ ଚିତ୍ର ବୋଲି ସେ ଜାଣିପାରୁଛନ୍ତି। ତେଣୁ ମୋ କହିବା କଥା ଯେ ଯେଉଁମାନେ ମାନସିକ ସ୍ତରରେ ଦୃଢ଼, ମୁଁ ତ 5ଟା 6ଟା ଷ୍ଟେପ୍ ପର୍ଯ୍ୟନ୍ତ ମୁଁ ତ ଲିଙ୍କ କାଢ଼ି ମୁଁ ଜାଣିବାକୁ ଚାହୁଁଥିଲି ଏ କଥାଟା କ'ଣ। ଆଉ ମେଡ଼ିକାଲ ସାଇକୋଲୋଜି ଲୋକଙ୍କୁ ଏଙ୍କ ଭଳି କ'ଣ, ଏଙ୍କର ବୋପା 14 ପୁରୁଷ ବି ଯଦି ଏକାଠି ହେଇଯିବେ, ଏମାନେ ଯେ ମେଡ଼ିକାଲ ସାଇକୋଲୋଜିର ପ୍ରବୀଣ ବା ମେଡ଼ିକାଲ ସାଇକୋଲୋଜି ବିଷୟରେ ଧାରଣା ଥିବା କୌଣସି ଲୋକଙ୍କୁ ଶିକାର କରିପାରିବେ ନାହିଁ, ବରଂ ଆମେ ତାଙ୍କୁ ଶିକାର କରିଦେବୁ।
ତେବେ ଯେଉଁ ପିଲାମାନେ ଏଥର ଶିକାର ହେଉଛନ୍ତି, ବାପା ମା ମାନେ କେମିତି ତାଙ୍କୁ ସେଥିରୁ ଉଦ୍ଧାରି ପାରିବେ ବା କ'ଣ କରିବା ଦରକାର? ବାପା ଅଭିଭାବକମାନଙ୍କର କର୍ତ୍ତବ୍ୟ ଏଠି କ'ଣ ରହିବା?
ଏଠି ପ୍ରଥମେ ତ ପିଲାକୁ ଏକୁଟିଆ ଛାଡ଼ନ୍ତୁନି, ଏଇ ଯେଉଁ କଥା ଆଗରୁ କହିଗଲି, ତାକୁ ତାର ଚାଲିଚଳନ ଲକ୍ଷ୍ୟ ରଖନ୍ତୁ, ତା ଆଖିଟାକୁ ଦେଖନ୍ତୁ, କେଉଁ ଢଙ୍ଗରେ ଇଏ ହେଉଛି ତାକୁ ସବୁ ଦେଖନ୍ତୁ। କିନ୍ତୁ ଏଟାକୁ ପ୍ରଥମେ ପ୍ରଥମେ ବାପା ମାନେ ଗୋଟେ କ'ଣ କରୁଛନ୍ତି, ଯେତେବେଳେ ପିଲାର ଟିକେ ଆଖି ଅର୍ଦ୍ଧନିମୀଳିତ ରହୁଛି ବା ଟିକେ ଶୋଇବା ବସିବାରେ ଟିକେ ତାରତମ୍ୟ ରହୁନି, ହଁ ଗୋଟେ କ'ଣ ହେଇଥିବ, କେତେ କ'ଣ କରୁଛନ୍ତି, ଜ୍ୟୋତିଷଙ୍କୁ ସେଇଠି ଦେଖେଇ ଦେଉଛନ୍ତି। ଜ୍ୟୋତିଷ କହିଦେଲା, ହେଇ ତାର ବା ବର୍ତ୍ତମାନ ଧନୁରାଶି, ଆଉ ଧନୁରାଶିରେ ଜନ୍ମଶନି ଚାଲିଛି, ଆଉ ଜନ୍ମଶନିଟା ମାରାତ୍ମକ, ଲାଇଫ୍ ରିସ୍କ, ତେଣୁ ସେ ସେଇ ପ୍ରକାର ଟିକେ ଜନ୍ମଶନି ମାନେ ମୁଣ୍ଡରେ ଶନି ଅଛି, ଅସ୍ଥିରତା ସୃଷ୍ଟି ହେଉଛି, ତେଣୁ ସେ ସେଇଆ ହେଉଥିବ। କିନ୍ତୁ ଘଟଣାଟା ଅଲଗା, କି ଅସ୍ଥିରତା କହିଲେନି, ଏଇଟା ଶନି ସପ୍ତାହ ପଡ଼ିଛି, ଏ କଥା ହେଇଗଲା। ତାନ୍ତ୍ରିକ ପାଖକୁ ଗଲା ବେଳକୁ ସିଏ କହିଲା ତାକୁ ଗୁଣି ଗୋଟେ ହେଇଛି, ତା ଉପରେ ଗୋଟେ ପ୍ରେତ ସବାର ହେଉଛି, ପ୍ରତ୍ୟେକ ଏଇ କିଛି ଦିନ ହେଲାଣି ପ୍ରେତ ସବାର ହେଇଛି ଆଉ ଅମାବାସ୍ୟା ଠାରୁ, ତେଣୁ ତାକୁ ଏଇଆ କର। ଏଇ ଯେଉଁ ଅଦରକାରୀ ଜିନିଷରେ ଇଏ ହେଇଗଲା ବେଳକୁ ପିଲାର ସ୍ଥିତି ବିଗିଡ଼ି ବିଗିଡ଼ି ଯାଉଛି। ଏଠି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ଦରକାର। କିନ୍ତୁ ସବୁ ପରେ ଯେତେବେଳେ ଆମେ ଡାକ୍ତରଙ୍କ ପରାମର୍ଶ ନେଇପାରିବାନି ବା ଆମେ ଜାଣିପାରୁନି ବା ପିଲାର କ'ଣ ହେଉଛି ମାନେ ଆମେ ବୁଝିବାକୁ ଟିକେ ଅକ୍ଷମ ହେଉଛି ବା ପିଲା ଟିକେ ଆବନର୍ମାଲ ଲାଗୁଛି, ଯଦି ଏଟା ଅନ୍ୟ କୌଣସି କାରଣରୁ ଯଦି ଏ ପ୍ରକାର ବିକାର ଆସୁଛି, ତାହେଲେ ତାକୁ ତ ଆମେ ଡାକ୍ତରକୁ ଦେଖିବା। କିନ୍ତୁ କୌଣସି ଖେଳ ସମ୍ବନ୍ଧୀୟ ଯଦି ଏ ପ୍ରକାର ବିକାର ଆସୁଛି, ତା ପାଇଁ ଗୋଟେ ଅପୂର୍ବ କଥା ଆୟୁର୍ବେଦ ଗ୍ରନ୍ଥମାନଙ୍କରେ ଦିଆହେଇଛି। ତାକୁ ଆପଣମାନେ ରାତିରେ ପ୍ରୟୋଗ କରନ୍ତୁ, ସକାଳେ ଆଗେ ନିଜେ ଆପଣ ସୁସ୍ଥ ମଣିଷ ହୋଇ ପ୍ରୟୋଗ କରିକି ଦେଖନ୍ତୁ ଏଇଟା କେମିତି ହେଉଛି। କ'ଣ କରିବେ, ନିଜର ପିଲାକୁ ରାତିରେ ଶୋଇଲା ବେଳେ ଆମର ଗୋଟେ ଗୋଟା ଗୁଆ ଥାଏ, ଗୋଟା ଗୁଆ ହେଉ କି ଫାଳି ଗୁଆ ହେଉ, ତାକୁ ସୈନ୍ଧବ ଲବଣ ଅର୍ଥାତ୍ ବ୍ଲାକ୍ ସଲ୍ଟ, ମାନେ ଗୋଟେ ବାଟିର ବାଟିଏ ପାଣି, ବାଟିଏ ପାଣିରେ 2ଟା ଖଣ୍ଡେ ଗୁଆ ହେଲେ ପକେଇଦେଲେ ଚଳିବ। ମାନେ ତା ଦେହରେ ସୈନ୍ଧବ ଲବଣ ଏତିକି ଖଣ୍ଡେ ପକେଇକି ସେ ପାଣିଟାକୁ ଫୁଟେଇବେ, ଗୁଆଟାକୁ ସିଝେଇ ଦେବେ। ମାନେ ସୈନ୍ଧବ ଲବଣରେ ଗୁଆଟାକୁ ସିଝେଇ ଦିଆଯିବ 5 ମିନିଟ୍ ଖଣ୍ଡେ, ପାଣିଟା ଗବ ଗବି ଫୁଟିବ, ଗୁଆଟାକୁ 5 ମିନିଟ୍ ଖଣ୍ଡେ ସିଝେଇ ଦେଲେ, କାଢ଼ିକି ରଖିଦେଲେ, ଖଣ୍ଡ ଖଣ୍ଡ କରିକି ଏଡ଼ିକି ଏଡ଼ିକି ଖଣ୍ଡ କାଟିକି ରଖିଦେଲେ, ଇଏ ରହିଲା। ତାପରେ ଲବଙ୍ଗ, ଯଦି ପିଲାକୁ ଏମିତି ଲାଗୁଛି ଆପଣଙ୍କ ଇଏ, ରାତିରେ ଶୋଇଲା ବେଳକୁ ଗୋଟିଏ ମାତ୍ର ଲବଙ୍ଗ, ଲବଙ୍ଗର ଫୁଲଟାକୁ ଖସେଇ ଦେଇଥିବେ, ଲବଙ୍ଗର ଯେଉଁ ଫୁଲଟା ଥାଏ ତାକୁ ଝଡ଼େଇ ଦେଇଥିବେ, ଫୁଲଟା ଦେବେନି। ଲବଙ୍ଗ ଗୋଟେ ଏଇ ଯେଉଁ ସୈନ୍ଧବ ଲବଣରେ ସିଝା ହେଇଥିବା ଗୁଆ ଖଣ୍ଡେ, ତାକୁ କହୁନାହାନ୍ତି ଚୋବେଇ ଖାଇଦେଉ ହେଲା। ଯିଏ ଆଜ୍ଞା ଏ ପ୍ରକାର ବିକାରଗ୍ରସ୍ତ, ସେ ଆଜ୍ଞା ଥରେ ଚୋବେଇଲା ପରେ ତାକୁ ଯେତେ କହିଲେ ଆଜ୍ଞା ଖାଇବନି, ମୋଟେ ଖାଇବନି ଆଜ୍ଞା। କାରଣ ସାଇକେଟ୍ରିକ୍ ବି ଯେଉଁମାନେ ପେସେଣ୍ଟ, ତାଙ୍କୁ ଆଜ୍ଞା ଔଷଧ ସେ ଟିକିଏ ଭଲ ହେଇ ଆସିଲେ, ମାନେ ଯେତେବେଳେ ସେମାନେ ଅଧା ଭଲ ହେଇଥିବେ, ସେ ଆଜ୍ଞା ଔଷଧ ଆପଣ ଯେତେ ଯାହା କୁହନ୍ତୁ ସେ ଖାଇବେନି, ଲୁଚେଇ ଫୋପାଡ଼ି ଦେବେ, ଏ ବହୁତ ଗଣ୍ଡଗୋଳ କରିବେ, ମୁଁ ଖାଇବିନି, ମୋ ଦେହ ଏମିତି ହେଉଛି, ମୁଣ୍ଡ ଏମିତି ହେଉଛି, ସେ ଆଜ୍ଞା ଖାଇବେନି। ବା ଯଦି ସେମାନେ ଖାଇଲେ କ'ଣ ହେବ ଆପଣ ଦେଖିବେ, କାରଣ ତାର ସାଇନ୍ସ ହେଉଛି, ମୁଁ ଆୟୁର୍ବେଦର କଥା କହୁଛି, ମାନେ ସୈନ୍ଧବ ଲବଣରେ ସିଝା ହେଇଥିବା ଗୁଆ ଆଉ ଏଇ ଯେଉଁ ଲବଙ୍ଗ ଚୋବେଇ ଦେଲେ ପାଟି ଟିକେ ପୋଡ଼ିବ, କାନ ମୁଣ୍ଡରୁ ଝାଳ ବୋହିଗଲା ଭଳିଆ ଲାଗିବ, ଆଖିର ଏଇ ଦି ସାଇଡ଼ରୁ ଲୁହ ବୋହିଗଲା ମାନେ ପୁରା ଲାଗିବ, ଏଇଟା ଟିକେ ଟିକେ ଝିମଝିମ ହେଇକି ବିନ୍ଧିବ। ହେଲେ କ'ଣ ହେବ ଯେ ପିଲା କନସିୟସ୍ ଲେବୁଲକୁ ପଳେଇ ଆସିବ। ଅର୍ଥାତ୍ ପିଲାମାନେ ଏଇ ଯେଉଁ କାମ କରନ୍ତି ବା ଏଇ ଯେଉଁ ପ୍ରକାର ଶିକାର ହୁଅନ୍ତି, ଏମାନେ ସାଧାରଣତଃ ସବକନସିୟସ୍ ଷ୍ଟେଜରେ ହୁଅନ୍ତି। ତେଣୁ ସବକନସିୟସ୍ ଷ୍ଟେଜର ଯଦି ପିଲା ଜଷ୍ଟ ପଶିଛି, ଜଷ୍ଟ ପଶିଛି, ସାଙ୍ଗେ ସାଙ୍ଗେ କରିଦିଆଯାଉ, ଦେଖିବେ ଆଜ୍ଞା ସେ ପିଲା କନସିୟସ୍ ହେଇଯିବ।
ଆଜ୍ଞା ହଁ ହଁ
ଆପଣ 4-5 ଦିନ ପରେ ଦେଖିବେ ଯେ ସେ ମାନେ କ'ଣ ହେବ କହିଲେ, ଆପଣ ଖାଇସାରିବାର 10 ମିନିଟ୍ ପରେ ଆପଣ ଶୋଇବାକୁ ଯାଉନାହାନ୍ତି, ଏଇଟା ବା ଏଇଟା ବିନ୍ଧୁଥିବ, ଏଇଟା ଦଗଦଗ ହେଉଥିବ, ଏଇଟା ଇଏ ହେଉଥିବ, ଆଖିରୁ ପାଣି ଇଏ କରୁଥିବ, କହିବ ଯେ ଦେହଟା କ'ଣ ଏମିତି ଗରମ ଲାଗୁଛି।
ତେଣୁ ଆମେ ଯଦି ନିଜେ
ହେଲେ କ'ଣ ହେବ, ବହୁ ପରିମାଣରେ ପିଲାମାନେ ଆକ୍ଟିଭ ହେଇଯାଆନ୍ତି। ଆମର ଲବଙ୍ଗର ଗୋଟେ କଥା ଅଛି, ଲବଙ୍ଗ ଆଉ ଗୁଆ। ଆପଣ ଚିନ୍ତା କରିଥିବେ, ପାନ ଖାଇଲା ବେଳେ ବିଡ଼ିଆ ପାନ ଯାହାକୁ କୁହନ୍ତି, ଏବେ ତ ଧର ପୂଜା ପାର୍ବଣର ସମୟ, ଦୁର୍ଗା ପୂଜା କାଳୀ ପୂଜାର ସମୟ, ମାନେ ମାଆଙ୍କୁ ବିଡ଼ିଆ ପାନ ଦିଆଯାଏ। ଗୁଆ ଅଛି, ଲବଙ୍ଗ ଅଛି, ଏଇ ଯେଉଁ ବିଡ଼ିଆ ପାନ, ଚୂନ ଫୁନ ନାହିଁ, ଏଇ ଯେଉଁ କଥା ମସଲା ନାହିଁ କିଛି, ଏଇ ଯେଉଁ ଗୁଆ ଆଉ ଲବଙ୍ଗର ମିଶ୍ରଣଟା ଯେଉଁ ମୁନି ଋଷିମାନେ ବା ଯେଉଁ ଇଏରେ କରାହେଇଛି, ୟାର ଅନ୍ୟ କିଛି କଥା ନଥିଲା ଆଜ୍ଞା। କାରଣ ଆମେ ବିଜ୍ଞାନରେ ଯେତେବେଳେ ଆମେ ଆଶ୍ରମରେ ପଢ଼ୁଥିଲୁ, କାରଣ ଇଏ ପ୍ରତ୍ୟେକ ବିଷୟରେ ଆମେ ତନ୍ନ ତନ୍ନ କରିକି ଦେଖିଛୁ। ଗୁଆ ସହିତ କାହିଁକି ଲବଙ୍ଗକୁ ଯୋଡ଼ା ହେଇଥିଲା? କାରଣ ଇଏ ମାନସିକ ଅବସ୍ଥାକୁ ସକ୍ରିୟ ଏବଂ ସତେଜ ରଖେ। ଏଥିରେ ତ ଆଜ୍ଞା ଜାତି ଧର୍ମ ଯିବନି।
ଆଜ୍ଞା, ତେବେ ଆପଣ ଖୁବ୍ ଭଲ ଭାବରେ ଗୋଟେ ସୁନ୍ଦର କଥା କହିଲେ, ଯୋଉଟାକୁ ବୋଧେ ଯଦି ସବୁ ଅଭିଭାବକ ଟିକେ ଟିକେ ଚେଷ୍ଟା କରିବେ, ନିଜର ପିଲାର ମତିଗତି ବୁଝିବେ,
ଯଦି ଦେଖିବେ ତାଙ୍କୁ ଟିକେ ଅଡୁଆ ଲାଗୁଛି, ତୁରନ୍ତ ଡାକ୍ତରଙ୍କୁ ନେଇଯିବେ।
ଡାକ୍ତରଙ୍କର ବି ପରାମର୍ଶ ନେଇ
ଘରେ ଆଜ୍ଞା ଯଦି ଟିକେ ଅଲଗା ଲାଗୁଛି ତାକୁ କ'ଣ ହବ, ଆପଣ ପରୀକ୍ଷା କରନ୍ତୁ ଆଜ୍ଞା। ଆପଣ ଆମେ ବୟସ୍କ ଲୋକମାନେ, ଆପଣ ଟିକେ ଖାଉନାହାନ୍ତି ଆଜ୍ଞା, ଖାଇକି ରାତିରେ ଖାଆନ୍ତୁ, ଆପଣ 10 ମିନିଟ୍ ପରେ ଅନୁଭବ କରିବେ ଦେହଟା କେମିତି ଲାଗୁଛି।
ତେବେ ଧନ୍ୟବାଦ ଗୁରୁଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଦେଖିଲେ, କେମିତି ଲାଗିଲା ମତାମତ ଜଣାଇ ଆମ ପାଖକୁ ଚିଠି ନିଶ୍ଚୟ ଲେଖିବେ। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଗୋଟିଏ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।